ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ଅପରାହ୍ନ 4ଟା 31ରୁ ପକତ୍ୟାଗ। ମଙ୍ଗଳବାର ଚନ୍ଦ୍ରଗ୍ରହଣ। ଏଥିପାଇଁ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ନୀତି ସହଳ ହୋଇ ଶେଷ ହୋଇଛି। ସେପଟେ ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରିଛି। ଅପରାହ୍ନ 4ଟା 31ରୁ ପକତ୍ୟାଗ ହେଉଥିଲା ବେଳେ ରାତି 4:30ରେ ଗ୍ରହଣ ସର୍ବମୁଖୀ ହେବ। ଏହି ଦୃଷ୍ଟିରୁ ମଧ୍ୟାହ୍ନ ଧୂପ ପରେ ଦ୍ୱିତୀୟ ଭୋଗମଣ୍ଡପ ନୀତି ସମ୍ପନ୍ନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଥିଲେ। ସକାଳ 6ଟାରେ ଦ୍ୱାର ଫିଟା, 6:30ରେ ଭିତର ଶୋଧ, 7ଟାରେ ମଙ୍ଗଳ ଆଳତୀ, 7:30ରେ ମଇଲମ ତଡ଼ପ ଲାଗି, 7ଟା 50ରେ ଅବକାଶ ପୂଜା, 8ଟା 10ରେ ଅଧର ପୋଛା ଓ 8ଟାରେ ଅବକାଶ ପୂଜା, 8ଟା 35ରେ ମଇଲମ ଓ 8ଟା 45ରେ ସୂର୍ଯ୍ୟପୂଜା, 9ଟାରେ ଦ୍ୱାରପାଳ ପୂଜା ଓ 9:30ରେ ବେଶ ଶେଷ ପରେ ପୂର୍ବାହ୍ନ 10ଟାରେ ଗୋପାଳବଲ୍ଲଭ ପୂଜା ଶେଷ ହେବ। ପୂର୍ବାହ୍ନ 10:30ରୁ 11:30 ଭିତରେ ସକାଳ ଧୂପ ଓ ମଧ୍ୟାହ୍ନ 12ଟାରୁ ଅପରାହ୍ନ 1 ମଇଲମ, 10ଟା 45ରୁ 1:30 ପ୍ରଥମ ଭୋଗମଣ୍ଡପ ଓ ଅପରାହ୍ନ 2ଟାରୁ 3ଟା ମଧ୍ୟାହ୍ନ ଧୂପ, ଅପରାହ୍ନ 2ଟା 15ରୁ 4ଟା ଦ୍ୱିତୀୟ ଭୋଗମଣ୍ଡପ ନୀତି ସମ୍ପନ୍ନ ହେବ। ଅପରାହ୍ନ 4ଟା ମଇଲମ ଓ 4:30ରେ ତଡ଼ପ ଲାଗି ନୀତି ସମ୍ପନ୍ନ ହେବ। ପରେ ଗ୍ରହଣ ମହାସ୍ନାନ ଓ ଗ୍ରହଣ ଭୋଗ ନୀତି ସରି ସମୟକୁ ଦେଖି ଅନ୍ୟାନ୍ୟ ନୀତି ସମ୍ପନ୍ନ ହେବ।